ହ୍ୟାଲୋ, ନମସ୍କାର। ମୁଁ ଶ୍ରୁତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁପର ଟେଷ୍ଟି ଆଉ ଏକଦମ ନ୍ୟୁ ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ୟୁନିକ୍ ରେସିପି ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ ପସନ୍ଦ କରେ ବା ଯେଉଁଟାକି ଗୋଟେ ନୂଆ ଟାଇପ୍ର ଜିନିଷ ସବୁବେଳେ ମୁଁ ଇନୋଭେସନ୍ କରିବାକୁ ଚେଷ୍ଟା କରେ। ତ ଆଉ କଥା ନ ହେଇକି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା।
ଆପଣ ଏ ପ୍ଲେଟ୍ରେ ଥିବା ରେସିପିକୁ ଦେଖିକି ଭାବୁଥିବେ ନା, ଇଏ କ'ଣ? ଆକ୍ଚୁଆଲି ଇଏ ହେଉଛି ଲାଉ ଯେଉଁ ଥାଏ, ଲାଉର ମଞ୍ଜି ଭିତରେ ଯେଉଁ ଥାଏ, ସେ ମଞ୍ଜିରେ ହେଇଛି ଏ ଭଜା। ବହୁତ ସୁନ୍ଦର ଦେଖାଯାଉଛି ନା? ତାହେଲେ ଲେଟ୍ କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିକୁ। ଆପଣ ଦେଖୁଛନ୍ତି, ମୁଁ ଏଠି ନେଇଯାଇଛି ଲାଉ। ଲାଉ ଭିତରେ ଥାଏ ମଞ୍ଜି। ତାକୁ ଆମେ ଦେଖୁଛନ୍ତି ଏମିତି କରିକି ପିସ୍ ପିସ୍ କରିକି ମୁଁ କାଟି ଦେଇଛି, ତା ଭିତରୁ ଯେମିତିକି ମଞ୍ଜିଟାକୁ ବାହାର କରିବା ପାଇଁ ବହୁତ ଇଜି ହେବ। ଏବେ ମୁଁ ମଞ୍ଜିକୁ ବାହାର କରିଦେଇଛି। ଲାଉ ଭିତରୁ ମଞ୍ଜିକୁ କାଢ଼ିକି ପ୍ଲେଟ୍ରେ ରଖିଦେଇଛି। ଆପଣ ଦେଖୁଛନ୍ତି, ଏ ମଞ୍ଜିକୁ ବର୍ତ୍ତମାନ ପରିଷ୍କାର କରିକି ମୁଁ ଧୋଇକି ନେଇଯିବି ଆଉ ଗୋଟେ ବାଉଲରେ। ୟାକୁ ଦେଖୁଛନ୍ତି, ବର୍ତ୍ତମାନ ଧୋଇକି ପରିଷ୍କାର କରିକି ମୁଁ ବାଉଲରେ ନେଇଯାଇଛି। ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି କିଛି ମସଲା, ଯେମିତିକି ମୁଁ ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ ଦେଇଦେବି, ତା ସହିତ କିଛି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି, ତା ସହିତ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ, ଲୁଣକୁ ମଧ୍ୟ ଦେଇପାରିବେ। ତାପରେ ମୁଁ କିଛି ଯେଉଁଟାକି ଆମର ଅରୁଆ ଚାଉଳ, ତା ସହିତ ରସୁଣ, ତା ସହିତ ସୋରିଷ, ତା ସହିତ ଜିରା, ତା ସହିତ କିଛି ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମସଲାଟା କରିକି ରଖିଥାଏ, ସେଇଟା ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ତାକୁ ବର୍ତ୍ତମାନ ସେଇ ମସଲାଟିକୁ ବର୍ତ୍ତମାନ ମୁଁ ଏଠି ନେଇଯାଇଛି, ଯେଉଁଟାକି ଆମର କୁହନ୍ତି ପିଠଉ ମସଲା କୁହନ୍ତି, ସେଇଟାକୁ ମୁଁ ବର୍ତ୍ତମାନ ନେଇଯାଇଛି। ତ ତାକୁ ଗୋଳେଇକି ରଖିଦେଲି। ଏବେ ବର୍ତ୍ତମାନ ତାୱା ଗରମ ହେଇଯାଇଛି, ତା ଦେହରେ ମୁଁ ତେଲ ଦେଇଦେଲି। ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଦେଲା ପରେ ନା ଏଇ ଭଜାର ଅଲଗା କିଛି କଲର୍ ଆସେ, ତ ସେଥିପାଇଁ ସୋରିଷ ତେଲ ୟୁଜ୍ କରିଛି। ଆଉ ଦେଖୁଛନ୍ତି, ଏବେ ବର୍ତ୍ତମାନ ମୁଁ ତାୱାରେ ଦେଇଦେଲି। ଆପଣମାନେ ତାୱାରେ ହାତରେ ଭଲକି ସ୍ପ୍ରେଡ଼୍ କରିଦେବେ, ଯେମିତିକି ପତଲା ହେଇକି ରହିବ ଆଉ ମୋଟା ହେବନି। ମୋଟା ହେଲେ ଏଇଟା ଭଲ ଲାଗେନି। ଏଇଠି ୟାରି ଦେହରେ ବର୍ତ୍ତମାନ ଟିକେ ଅଳ୍ପ ଗୋଟେ ଚାମଚ ତେଲ ମୁଁ ସ୍ପ୍ରେଡ଼୍ କରିଦେବି। ତା ସହିତ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବି, ତା ଭିତରେ ଯେମିତି ବହୁତ ଭଲ ଭାବରେ ସିଝିଯିବ। ଏବେ 5 ମିନିଟ୍ ହେଇଯାଇଛି। ତାପରେ ଘୋଡ଼ଣୀ କାଢ଼ିକି ଟିକେ ଭଜାକୁ ଏପଟ ସେପଟ କରିଦେବା। ଦେଖୁଛନ୍ତି, ତାର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ଯେହେତୁ ଭଜା ଏକଦମ ହେଇଯାଇଛି, ତାପରେ ଆଉ 5 ମିନିଟ୍ ପାଇଁ ତାକୁ ଟିକେ ଆମେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ୟାକୁ ପ୍ଲେଟ୍କୁ କାଢ଼ିକି ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖୁଛନ୍ତି ନା, ପ୍ଲେଟ୍କୁ କାଢ଼ିଲା ପରେ ଲାଉ ମଞ୍ଜିର ଭଜା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଆଗରୁ କେବେ ୟାକୁ ତିଆରି କରିଛନ୍ତି କି ନାହିଁ? ଯଦି ତିଆରି କରିନାହାନ୍ତି, ତାହେଲେ ଏଇ ରେସିପିକୁ ଦେଖିକି ଆପଣମାନେ ଗୋଟେ ଥର ନିଶ୍ଚୟ ତିଆରି କରିକି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଲାଉ ମଞ୍ଜିର ଭଜା। ଓକେ, ତ ଆଜିର ଭିଡ଼ିଓକୁ ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।